ପଡ଼ୋଶୀ ଆନ୍ଧ୍ରକୁ ବି ଛୁଇଁଲା ଓମିକ୍ରନ୍, ବଢ଼ିଲା ଛନକା, ଆଗୁଆ ସଜାଗ ଓଡ଼ିଶା। ଆନ୍ଧ୍ରକୁ ଆସିଲା, ଓଡ଼ିଶା ଆଉ କେତେ ଦୂର? ପୂର୍ବରୁ ଘାତକ ଡେଲ୍ଟା ଭ୍ୟାରିଏଣ୍ଟ ପଡ଼ୋଶୀ ଛତିଶଗଡ଼ରୁ ଆସିଥିଲା। ସମସ୍ତ ସୀମାନ୍ତ ଜିଲ୍ଲାଗୁଡ଼ିକୁ ସତର୍କ କରାଇଲେ ସରକାର। ଓଡ଼ିଶାର ଚାରିପଟେ ଘୁରି ବୁଲୁଛି ଓମିକ୍ରନ୍। ଆନ୍ଧ୍ର ସୀମାନ୍ତ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ସହ ରାଜ୍ୟର ଅନ୍ୟ ସୀମାନ୍ତବର୍ତ୍ତୀ ଜିଲ୍ଲାକୁ ଆଲର୍ଟ। ଅଧିକ ଆତଙ୍କିତ ନ ହୋଇ କୋଭିଡ ନିୟମ କଡ଼ାକଡ଼ି ଅନୁପାଳନ ପାଇଁ ପରାମର୍ଶ ଦିଆଯାଇଛି। ରାଜ୍ୟକୁ ଯେ କେହି ବି ବିଦେଶରୁ ଆସୁଛନ୍ତି, ବିମାନ ବନ୍ଦରରେ ସେମାନଙ୍କର ଟେଷ୍ଟିଂ କରାଯାଉଛି। ଯଦିଓ ଏଯାଏଁ ଓଡ଼ିଶାରେ କେହି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି, ତେବେ ପଜିଟିଭ୍ ବାହାରୁଥିବା ସବୁ ବିଦେଶ ଫେରନ୍ତାଙ୍କ ଜିନୋମ୍ ସିକ୍ୱେନ୍ସିଂ ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ହଁ, ଆନ୍ଧ୍ରପ୍ରଦେଶର ଓମିକ୍ରନ୍ ବାହାରିଲାଣି, ଆମ ପାଖରେ ବି ଖବର ଅଛି। କିନ୍ତୁ ସେଗୁଡ଼ାକ ସବୁ ସର୍ଭିଲାନ୍ସ ଦ୍ୱାରା ଯେଉଁ ଏୟାରପୋର୍ଟରେ ଜଣାପଡ଼ୁଛି, ସେମାନେ ସବୁ ବାହାରୁ ଆସୁଛନ୍ତି, ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର। ଏପର୍ଯ୍ୟନ୍ତ ଓଡ଼ିଶାରେ ଆମର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଓମିକ୍ରନ୍ ଚିହ୍ନଟ ହୋଇନି। ତେଣୁ ଯେତେବେଳେ ଚିହ୍ନଟ ହେବ, ଆମେ ସେଥିପାଇଁ ସଜାଗ ଅଛୁ। ତେଣୁ ଏଥିରେ ଜନସାଧାରଣ କୌଣସି ଭୟଭୀତ ହେବା ଦରକାର ନାହିଁ। ଏପର୍ଯ୍ୟନ୍ତ ଜିନୋମ୍ ସିକ୍ୱେନ୍ସ ପାଇଁ ଆଜି ପର୍ଯ୍ୟନ୍ତ ମୋ ପାଖରେ ଡାଟା ନାହିଁ, କିନ୍ତୁ ଯାହା ଯେଉଁ 246 ଯାଇଥିଲା, ସେଇଟା ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ମାନଙ୍କର ନୁହଁ, କ୍ଲଷ୍ଟର ଇନଫେକ୍ସନରୁ ବି ଯାଇଥିଲା। ଏପର୍ଯ୍ୟନ୍ତ କିନ୍ତୁ ସେ ଟେଷ୍ଟିଂ ହେବା ପରେ କୌଣସି ଲୋକଙ୍କର ପଜିଟିଭ୍ ଆସ।
ଗୋଟିଏ ପଟେ କରୋନା ମୁକାବିଲାରେ ଟିକାକରଣକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଓଡ଼ିଶାରୁ ଭ୍ୟାକ୍ସିନେସନକୁ ନେଇ ଆସିଛି ଉଦ୍ବେଗଜନକ ତଥ୍ୟ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ରାଜ୍ୟରେ ଅଦ୍ୟାବଧି 41 ଲକ୍ଷ ଲୋକ ଆଦୌ ଭ୍ୟାକ୍ସିନ୍ ନେଇନାହାନ୍ତି। ଅର୍ଥାତ୍ ରାଜ୍ୟର 87% ଲୋକ ପ୍ରଥମ ଡୋଜ୍ ଟିକା ନେଇସାରିଥିବା ବେଳେ ବଳକା 13% ଆଦୌ ଟିକା ନେଇନାହାନ୍ତି। ଯେହେତୁ ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟରେ 100% ଲୋକଙ୍କୁ ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର, ତେଣୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଟିକା ନେବାକୁ ସେ ନିବେଦନ କରିଛନ୍ତି। ମୟୂରଭଞ୍ଜ, କନ୍ଧମାଳ ଓ କଟକ ଆଦି ଜିଲ୍ଲାରେ ପ୍ରଥମ ଡୋଜ୍ ଭ୍ୟାକ୍ସିନେସନ ହାର ବହୁତ କମ୍ ଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ କହିବା ସହ 54% ଲୋକ ସେକେଣ୍ଡ ଡୋଜ୍ ଟିକା ନେଇଥିବା ବି ତଥ୍ୟ ରଖିଛନ୍ତି।
ଆମର ଯାହା ଟାର୍ଗେଟ୍ ଥିଲା, ଡିସେମ୍ବର ଶେଷ ସୁଦ୍ଧା ପ୍ରାୟ ସମସ୍ତ ହିତାଧିକାରୀ ଯିଏ ନେବା ପାଇଁ ଯୋଗ୍ୟ ଅଛନ୍ତି ସେମାନଙ୍କର 100% ଟୀକାକରଣ। ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେତିକି ଲୋକ ଟୀକା ନେବା କଥା ତା'ର 87% ଜଣ ଲୋକ ଟୀକା ନେଇସାରିଲେଣି ଆଉ ଫାଷ୍ଟ ଡୋଜ୍।
ଫାର୍ଷ୍ଟ ଡୋଜ୍।
ଆଉ ରହିଲା 13% ଲୋକ ଟୀକା ନେବାକୁ ବାକି ଅଛନ୍ତି, ଯାହାକି ଆମର 41 ଲକ୍ଷ। ତେଣୁ ତା ଅନୁସାରେ ଆମର ଟୀକାକରଣ କେନ୍ଦ୍ର ବହୁତ ଆମେ ବଢ଼େଇଛୁ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ନେଇନାହାନ୍ତି ଟୀକା ଅତି ଶୀଘ୍ର ଆସିକି ଟୀକା ନେଇଯାଆନ୍ତୁ। ଯଦି ସେମାନେ ଆମକୁ ସହଯୋଗ କରିବେ ତାହେଲେ ଆମେ ଡିସେମ୍ବର ଶେଷ ସୁଦ୍ଧା ଆମେ ସମସ୍ତଙ୍କର ଫାଷ୍ଟ ଡୋଜ୍ ଟୀକାକରଣ ଆମେ ସାରି ଦେଇପାରିବୁ।
ମାନେ 41 ଲକ୍ଷ ଯେତେ ଅଛନ୍ତି, ବାକି ସମସ୍ତଙ୍କ ସରିଯିବ।
ହଁ, 41 ଲକ୍ଷ ଯେଉଁ ଅଛନ୍ତି ସମସ୍ତ ଜିଲ୍ଲାରେ, ସେମାନେ ସ୍ୱତଃ ପ୍ରବୃତ୍ତ ଭାବେ ଆସିକି ଆମର ଟୀକାକରଣ କେନ୍ଦ୍ରରେ ଟୀକା ନିଅନ୍ତୁ ଏବଂ ଆମର ବି ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର ସମସ୍ତେ ଘରକୁ ଘର ବୁଲି ଆପଣମାନଙ୍କୁ ବି ଚିହ୍ନଟ କରୁଛନ୍ତି, ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛନ୍ତି ଟୀକାକରଣ କେଉଁଠି ହେଉଛି। ତେଣୁ ଆପଣ ତୁରନ୍ତ ଆସିକି ଆମର ଟୀକାକରଣ କେନ୍ଦ୍ରରେ ଟୀକା ନେଇକି ଯାଆନ୍ତୁ, ଯେମିତିକି ଆମେ ଡିସେମ୍ବର ଶେଷ ସୁଦ୍ଧା ସମସ୍ତଙ୍କର ଟୀକାକରଣ ସାରିବୁ, ଯେଉଁଟା ଆମର ଲକ୍ଷ୍ୟ ରଖିଛୁ।
ରାଜ୍ୟରୁ ରାଜ୍ୟକୁ ଡେଉଁଥିବା ଓମିକ୍ରନ୍ ଭୂତାଣୁ ଜନିତ ଆକ୍ରାନ୍ତଙ୍କ ସଂଖ୍ୟା ଇତିମଧ୍ୟରେ ଭାରତରେ ବଢ଼ି 38କୁ ପହଞ୍ଚିଛି। ଗତକାଲି ଆନ୍ଧ୍ରରେ ଚିହ୍ନଟ ହୋଇଥିବା ଆକ୍ରାନ୍ତ ବିଜୟନଗରମ ଜିଲ୍ଲାର ଜଣେ 34 ବର୍ଷୀୟ ଓ ସେ ଆୟାରଲାଣ୍ଡରୁ ଫେରିଥିବା ସୂଚନା ମିଳୁଛି। Bureau report, Odisha reporter.